କେତେ ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର? କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଛାତ? ନିମ୍ନମାନର କାମ ଅଭିଯୋଗ। ଠିକାଦାର ସଂସ୍ଥା ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରୁଛି ପୋଲିସ। 20 ଲକ୍ଷ ଟଙ୍କା ଦାବି କଲେ ମୃତ ଶ୍ରମିକଙ୍କ ପରିବାର। ରାତିରେ ଭୁଶୁଡ଼ିଲା ଛାତ, ସକାଳେ ଲାଗିଲା ରାଜନୀତିର ରଙ୍ଗ। ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ, କଂଗ୍ରେସର ସିବିଆଇ ତଦନ୍ତ ଦାବି। ଚିନ୍ତା ବଢ଼ାଇଲା ଚାଇନା ଭାଇରସ। ରାଜ୍ୟ ସରକାର ଜାରି କଲେ ଆଡଭାଇଜରୀ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଚୀନରୁ ଆସୁଥିବା ଯାତ୍ରୀ ଉପରେ ନଜର। ଭାରତରେ ବଢୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବିକୁ 3000 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ ମେଡିକାଲ କରିବା ପ୍ରକ୍ରିୟା ଆରମ୍ଭ। ହସ୍ପିଟାଲର ପୁନର୍ବିନ୍ୟାସ ଓ କ୍ଷତିଗ୍ରସ୍ତଙ୍କ ଥଇଥାନ ସମ୍ପର୍କିତ ପ୍ୟାକେଜ ଘୋଷଣା। ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଫାଶୀଦଣ୍ଡରୁ ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀଙ୍କ ନୂଆ ଚାଲ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଦୋଷୀ ମୁକେଶ ସିଂ। ଜାନୁଆରୀ 17ରେ ଖାରଜ ହୋଇଥିଲା ରାଜକ୍ଷମା। ଚାଲିଗଲେ ଗୁରୁମା। ପିପିଲି ପୁରୁଣା ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟାଟା ଏସି। ଦାଣ୍ଡ ମୁକୁନ୍ଦପୁରର ଦୁଇ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସ୍କୁଲରେ ଶୋକାକୁଳ ପରିବେଶ। ସରୁନି ଚାଷୀର ଦୁର୍ଦ୍ଦଶା। ମାସେ ହେଲା ମଣ୍ଡିରେ ଜଗିଛି ଧାନ। ବରଗଡ଼ ଓ ସମ୍ବଲପୁରରେ ଦେଖିବାକୁ ମିଳିଲା ଅସହାୟ ଚାଷୀର କରୁଣ ଚିତ୍ର। ଟୋକନ ଥିଲେ ବି କିଣୁନାହାନ୍ତି ମିଲର। ସେପଟେ ଅନେକ ଚାଷୀଙ୍କୁ ଏଯାଏ ମିଳିନି ଟୋକନ। ଢେଙ୍କାନାଳରେ ଟୋକନ କ୍ରମାଙ୍କରେ ବିଭ୍ରାଟ। ଗତକାଲି ରାତିରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ପରେ ଆଜି ଦିନ ତମାମ ଏନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସେପଟେ ମେଡିକାଲରେ ଜଣେ ଆହତଙ୍କର ଚିକିତ୍ସା ଚାଲିଥିବା ବେଳେ ମୃତକଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ହେଲେ ସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଛାତ? ଏନେଇ ସମ୍ପୃକ୍ତ କନଷ୍ଟ୍ରକ୍ସନର ମାଲିକ ଏବଂ ଇଞ୍ଜିନିୟରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କାହିଁକି ଭୁଶୁଡ଼ିଲା ଛାତ? କେତେ ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର? ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶକୁ ସିଧା ବିମାନ ଉଡ଼ାଣ ପାଇଁ ସ୍ୱପ୍ନ ଦେଖୁଛନ୍ତି ସରକାର। ଆନ୍ତର୍ଜାତୀୟ ସ୍ତରର ସୁବିଧା ଯୋଗାଇ ଦେବା ପାଇଁ ଏରୋବ୍ରିଜ୍, ସପିଂ ମଲ୍ ସହ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଚାଲିଛି। ଆଉ ଠିକ୍ ଏତିକି ବେଳେ ଆସିଛି ଅଘଟଣର ଭୟଙ୍କର ଚିତ୍ର। ଶୁକ୍ରବାର ରାତି ପ୍ରାୟ 10ଟା 30 ମିନିଟ୍ରେ ବିମାନ ବନ୍ଦର ପରିସରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଯୋଗୁଁ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିବା ଖବର ଏସବୁଥିରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ପଚରାଉଚୁରା ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ଆମେ ଠିକାଦାରଙ୍କୁ ତଥା ଯେଉଁମାନେ ଇଞ୍ଜିନିୟର୍ସ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଉଛି। ତା ଛଡ଼ା ଗୋଟେ ଏକ୍ସପର୍ଟ ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ସେମାନେ ଆସି ଦେଖିବେ ଯେ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ।
ଛାତ ଭୁଶୁଡ଼ିବା ପରେ କଡ଼ା ସୁରକ୍ଷା ବଳୟରେ ରହୁଥିବା ଭୁବନେଶ୍ୱର ବିମାନ ବନ୍ଦର କେତେ ସୁରକ୍ଷିତ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ଅତି ବେପରୁଆ ଭାବେ ସମ୍ପୃକ୍ତ ଠିକା ସଂସ୍ଥାର ମୁଖ୍ୟ ଶ୍ରମିକଙ୍କ ଉପରେ ସବୁ ଦୋଷ ଲଦି ଦେଉଥିବା ବେଳେ ସାମ୍ନାକୁ ଆସିଛି ଅବହେଳା ଓ ନିମ୍ନମାନ କାର୍ଯ୍ୟର ସାଂଘାତିକ ଅଭିଯୋଗ। କାଠ ବଲ୍ଲାରେ ଏତେ ବଡ଼ ଛାତକୁ ଲୋଡ ଦେଇ କାର୍ଯ୍ୟ କରୁଥିଲା ଦିଲ୍ଲୀପ କନଷ୍ଟ୍ରକ୍ସନ। ଏମିତିକି ସେଣ୍ଟ୍ରିଂ ଓ ଡିଜାଇନିଂରେ ବି ତ୍ରୁଟି ଥିବା ନେଇ ସନ୍ଦେହ କରିଛନ୍ତି ଅଭିଜ୍ଞ ଠିକାଦାର ଓ ଇଞ୍ଜିନିୟର।
କୌଣସି ଗୋଟେ କଂକ୍ରିଟ ହଉ, ଆରସିସି ହଉ, କାହା ଉପରେ ରେଷ୍ଟ ରହିବ ଗୋଟେ ହୁଏ, ଆପଣ ଯେମିତି ସେଣ୍ଟ୍ରିଂ ଆଣ୍ଡ ସଟରିଂ କୁହାଯାଏ, ବୁଝିଲେ? ସେଟା ପ୍ରପରଲି ଗୋଟେ ସେଣ୍ଟ୍ରିଂ ସଟରିଂ ଦ୍ୱାରା ହିଁ ଆପଣ କଂକ୍ରିଟ କରାଯାଏ। ତେଣୁ କେଉଁ ଟାଇପ୍ର ସେଣ୍ଟ୍ରିଂ ସଟରିଂ ହେଇଛି ଆମେ ତ କୁହାହେବନି। ବେଳେ ଆଜିକାଲି ଦୁନିଆରେ କ'ଣ କରୁଛନ୍ତି ଲୋକ, ବଲିରେ କରିଦେଉଛନ୍ତି, ବାଉଁଶରେ କରିଦେଉଛନ୍ତି, ସେଠି ପୁରା ପିଓରଲି ଅନସେଫ୍।
ସଟରିଂ ଯଦି ପ୍ରପରଲି ନ ହେଇଥିବ, ସେ ଗୋଟେ କାରଣ ହେଇଥାଇପାରେ। ଆନାଦର ପାର୍ଟ ଆସିଲା ଆପଣଙ୍କର, ଯଦି ଷ୍ଟ୍ରକ୍ଚରାଲ ଡିଜାଇନ ଭୁଲ ଥିବ, ତାହେଲେ ବି ଭାଙ୍ଗିଯିବାର ପସିବିଲିଟି ବହୁତ ଥାଏ।
ଭୁଶୁଡ଼ିଥିବା ଛାତର ନିର୍ମାଣ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନକୁ 56 କୋଟିର କାର୍ଯ୍ୟ ଦେଇଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଯେଉଁ ବିମାନ ବନ୍ଦରରେ ସବୁବେଳେ କଡ଼ାକଡ଼ି ସୁରକ୍ଷା ଥାଏ ଓ ଭିଆଇପି ଭିଭିଆଇପିଙ୍କ ଯିବା ଆସିବା ଲାଗି ରହିଥାଏ, ସେଠି କିନ୍ତୁ ନିର୍ମାଣ ବେଳେ ଚରମ ଅବହେଳାର ଅଭିଯୋଗ ହେଉଛି। ଆଉ ଅଘଟଣ ପରେ ଉଭୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ କମିଶନରେଟ୍ ପୁଲିସ ତଦନ୍ତ ଆରମ୍ଭ କରିଛନ୍ତି।
वो टेक्निकल कमिटी वो बोलना है कि किधर प्रॉब्लम, वो फिजिकल हम लोग नहीं पता चला है। लेमैन वाइज कुछ हम बता सकते हैं एज लेमैन, But technical committee only expert report देने के लिए, वो कमिटी में कुछ पता चलेगा कि क्यों हुआ, कैसा हुआ।
ଦିଲ୍ଲୀପ କନଷ୍ଟ୍ରକ୍ସନ ଏହାରି ଭିତରେ ବିମାନ ବନ୍ଦର ପରିସରରେ ପ୍ରାୟ 3 କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ଶେଷ କରିସାରିଛି। ଆଉ ଏହି ନିର୍ମାଣାଧୀନ ଛାତ ଭୁଶୁଡ଼ିବା ପରେ ବିମାନ ବନ୍ଦର କେତେ ସୁରକ୍ଷିତ, ସେ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ, ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମାନ ବନ୍ଦରର ଛାତ ଭୁଶୁଡ଼ିବାକୁ ନେଇ ଆରମ୍ଭ ହୋଇଯାଇଛି କାଦୁଆ ଫିଙ୍ଗା ରାଜନୀତି। ବିଜେଡି ଏବଂ ବିଜେପି ପରସ୍ପର ଉପରେ ଦୋଷ ଲଦା କାମ ଜାରି ରଖିଥିବା ବେଳେ କେନ୍ଦ୍ର ଉପରେ କଂଗ୍ରେସ ସିଧା ସିଧା ଦୋଷ ଲଦିଛି। ମୃତାହତଙ୍କୁ କ୍ଷତିପୂରଣ ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ।
ରାତିରେ ଛାତ ଭୁଶୁଡ଼ିଲା, ସକାଳୁ ରାଜନୀତି ଚାଲିଲା। ବିଜେଡି ବିଜେପି ମୁହାଁମୁହିଁ। ଯେତେବେଳେ ରାତି ଅନ୍ଧାରରେ ଉଜୁଡ଼ା ଛାତ ତଳେ ଦବି ରହିଥିଲା ଗରିବ ଶ୍ରମିକର ଶବ, ସେତେବେଳେ କେଉଁଠି ନା କେଉଁଠି ଚାଲିଥିଲା ପରସ୍ପରକୁ ଦୋଷାରୋପ କରିବାର ଯୋଜନା। ରାତି ପାହିବା ପରେ ଆରମ୍ଭ ହୋଇଯାଇଥିଲା ଆକ୍ଷେପ ପ୍ରତିଆକ୍ଷେପର ପର୍ବ। ମୁହଁରେ ଥିଲା ଦୁର୍ଘଟଣା ପାଇଁ ଦୁଃଖ, ମୃତାହତଙ୍କ ପାଇଁ ସମବେଦନା, କିନ୍ତୁ ସ୍ପଷ୍ଟ ବାରି ହେଉଥିଲା ରାଜନୀତିର ରଙ୍ଗ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡି ଏବଂ ଆକ୍ସିଡେଣ୍ଟରେ ରାଜନୀତିକରଣ କରେ, ସେହି ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ କରୁନା। ଆମର ଡିମାଣ୍ଡ ମଧ୍ୟ ରହିଛି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ।
ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି? ଏଥିରେ ଜଣାପଡ଼ୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ, ବା ତାଙ୍କ ଦଳର ବର୍ତ୍ତମାନ ସରକାରୀ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ ତ?
ସେମାନେ ହିଁ ଟେଣ୍ଡର ଆୱାର୍ଡ କରିଛନ୍ତି, ସେମାନେ କାର୍ଯ୍ୟକ୍ରମ କରେଇଛନ୍ତି, ସେମାନେ ହିଁ କଣ୍ଟ୍ରାକ୍ଟର ଫିକ୍ସିଂ କରିଛନ୍ତି। ଯଦି କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ସେଠି ଶାସନ କରୁଛି, ସେମାନେ ନିଷ୍ପତ୍ତି କଲା ପରେ ଜିନିଷ ହେଉଛି, ତାହେଲେ ବିଜୁ ଜନତା ଦଳକୁ କହିଲା ମାନେ ଗୋଟେ ହାସ୍ୟାସ୍ପଦ ମତ ହେଲାନି?
ଏପଟେ ବିମାନ ବନ୍ଦର କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଂସ୍ଥା ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଦୋଷାରୋପ କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କୁ ବି କାଠଗଡ଼ାକୁ ଟାଣିଛି ଦଳ। ଏହାସହ ମୃତାହତଙ୍କୁ କ୍ଷତିପୂରଣ ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା, ଆକୁ ଇଜିଲି ଏଡ଼େଇ ଦେଲେ ହେବନି। ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ, କ'ଣ ପାଇଁ ଭୁଷୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ।
ପୂର୍ବରୁ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ମଧ୍ୟ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗିରେ ବ୍ୟସ୍ତ ରହିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ସବୁଠାରୁ ବଡ଼ କଥା ହେଉଛି, ନିମ୍ନମାନର କାର୍ଯ୍ୟ କରି ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଏହିସବୁ ଠିକାଦାର ସଂସ୍ଥା ପଛରେ ରାଜନୈତିକ ପୃଷ୍ଠପୋଷକତା ରହିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି କାମର ଠିକାଦାର କିନ୍ତୁ ସବୁ ଦୋଷ ଲଦି ଦେଇଛନ୍ତି ଶ୍ରମିକଙ୍କ ଉପରେ। ଶ୍ରମିକଙ୍କ ଭୁଲ ଯୋଗୁଁ ଛାତ ଭୁଶୁଡ଼ିଗଲା ବୋଲି ଗଣମାଧ୍ୟମ ଆଗରେ କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ତେବେ ପ୍ରକୃତ ପକ୍ଷେ ଏହି ଘଟଣା ପାଇଁ ଶ୍ରମିକ ହିଁ ଦାୟୀ ନା ଆଉ କିଛି କାରଣ ରହିଛି? ନିଜ କାମର ମାନକୁ ନେଇ କାହିଁକି କିଛି କହୁନାହାନ୍ତି ଠିକାଦାର? ପୂର୍ବରୁ ଏହି ଠିକାଦାରଙ୍କ ନାଁରେ ଥିଲା କି କିଛି ଅଭିଯୋଗ? ଦେଖନ୍ତୁ ଏ ରିପୋର୍ଟ।
ନିମ୍ନମାନ ନାହିଁ, ନିମ୍ନ ଲେବରଙ୍କର ଭୁଲ ପାଇଁ।
ଲେବରଙ୍କର ଭୁଲ କୋଉଠି ଆଜ୍ଞା?
ଆଉ ମତେ ଯୁକ୍ତି କଲେ ଆପଣ ଯଦି କହିବେ ସତରେ ଲେବର କାମ କରି ନା ମୁଁ କାମ କରେ।
ସତ କଥାଟା ନା।
ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଛାତ ଭୁଶୁଡ଼ିବା ଘଟଣା ପାଇଁ ଦାୟୀ କିଏ? ଶ୍ରମିକ ଦାୟୀ ନା ନିମ୍ନମାନର କାମ ଦାୟୀ? ଠିକାଦାର ସିଧାସଳଖ ଶ୍ରମିକମାନଙ୍କ ଉପରେ ଅଠା ବୋଳି ଖସିଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭଳି ଏକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିପରି ଏହି ଠିକାଦାର ନିମ୍ନମାନର କାମ କରୁଥିଲେ, ଏବେ ତାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁ ଭାଗମାପରେ ଛାତ ପଡ଼ିବା କଥା ଏବଂ ଯେଉଁ ନିୟମରେ ସେଣ୍ଟ୍ରିଂ ହେବା କଥା ତାହା ହୋଇଛି କି ନାହିଁ, ଏବେ ଏହି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି।
ଭୁବନେଶ୍ୱର ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଯଦି ବାଉଁଶ ବଲା ପଟା ଦେଇକରି କାମ ହେବ, ଆଉ ସେ ପୁଣି ରାତିରେ ଯେତେବେଳେ ଆଲୁଅ ନାହିଁ, ଲୋକମାନେ ଉପରେ ଠିଆ ହେଇଛନ୍ତି, ବଲା ଯେଉଁ ପାଖକୁ ପାଖ ଫୁଟେ ଫୁଟେ ଇଏ ତା ଭିତରେ ଭିତରକୁ ପଶିକିରି କ'ଣ ତଳେ ହେଉଛି ଦେଖିବାର ସମ୍ଭାବନା ନାହିଁ। ସେହିପରି ପରିସ୍ଥିତିରେ ଯେଉଁ କର୍ତ୍ତୃପକ୍ଷ ଏଥିପାଇଁ ପରମିସନ୍ ଦେଇଛନ୍ତି, ଆଗେ ତାଙ୍କୁ ଆରେଷ୍ଟ କରିବା କଥା।
ଏବେ ଆସନ୍ତୁ ଜାଣିବା କିଏ ସେ ଏହି ଠିକାଦାର। ଏହି ଠିକାଦାର ଜଣକ ହେଉଛନ୍ତି ଦିଲ୍ଲୀପ ଖଟେଇ। ଆଜିକୁ ପ୍ରାୟ 3 ବର୍ଷ ହେବ ବିମାନ ବନ୍ଦରରେ ଠିକାଦାର ଭାବେ କାମ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ନିମ୍ନମାନର କାମ ଏବଂ ବିଳମ୍ବରେ କାମ ଶେଷ କରୁଥିବା ଅଭିଯୋଗ ଆସିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଦିଲ୍ଲୀପକୁ 3 ବର୍ଷ ପାଇଁ କାମରୁ ବ୍ୟାନ୍ କରିଛନ୍ତି।
କଟକଣା ଲାଗିଥିବା ସତ୍ତ୍ୱେ ଏହି ଠିକାଦାର ଓ ବିମାନ ବନ୍ଦରର କିଛି କର୍ମଚାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା କାରଣରୁ ସହଜରେ ଠିକା କାମ ପାଇପାରୁଛନ୍ତି ଠିକାଦାର ଦିଲ୍ଲୀପ ଖଟୋଇ। ନିମ୍ନମାନର କାମ କରୁଥିବା ନେଇ ଦିଲ୍ଲୀପ ଖଟେଇଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ କିଭଳି ଭାବରେ କୋଟି କୋଟି ଟଙ୍କାର କାମ ସେ ପାଉଛନ୍ତି, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।
କେବଳ ଏହି ବିମାନ ବନ୍ଦର କାମ ନୁହେଁ, ରାଜଧାନୀର ଅନେକ ବଡ଼ ବଡ଼ ନିର୍ମାଣ ପଛରେ ରହିଛି ଦିଲ୍ଲୀପ ଖଟେଇଙ୍କ ହାତ। ତେବେ ନିମ୍ନମାନର କାମ କରୁଥିବା କାରଣରୁ ଅତୀତରେ ଠିକା କାମରୁ ବାଦ୍ ପଡ଼ିଛନ୍ତି ଏହି ଠିକାଦାର। ଏବେ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ଜଣଙ୍କର ମୃତ୍ୟୁ ପରେ ପୋଲିସ ତନାଘନା ଆରମ୍ଭ କରିଦେଇଛି।
ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା। ୟା ପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରୁଛୁ। ଲିଗାଲ ପ୍ରୋସେସଟା କମିଶନରେଟ୍ ପୋଲିସ ତରଫରୁ ହେଉଛି ଏବଂ ଯେଉଁ ସେଫ୍ଟି ମେଜର ସବୁ ନେବା କଥା ଏକ୍ଜିକ୍ୟୁସନ୍ ସମୟରେ, ସେଟା ନିଆହେଇଛି ନା ନାହିଁ, ସେଟାକୁ ମଧ୍ୟ ଆମର ଗୋଟେ ଏକ୍ସପର୍ଟ ଟିମ୍ ଯେଉଁ ଗଠିତ ହେଇଛି, ସେମାନେ ଏଟାକୁ ଏକ୍ଜାମିନ୍ କରିବାକୁ କହିବେ।
ବିବାଦରେ ରହିଥିବା ଏହି ଠିକାଦାର ଅଳ୍ପ କିଛି ଲାଭ ପାଇବା ଆଶାରେ ନିମ୍ନମାନର କାମ କରିବାକୁ ପଛାଉନାହାନ୍ତି, ଯାହାର ଉଦାହରଣ ହେଉଛି ଏହି ଛାତ ଭୁଶୁଡ଼ିବା ଘଟଣା। ନିଜର ବ୍ୟକ୍ତିଗତ ସ୍ୱାର୍ଥ ହେଉ ଅବା ରାଜନୈତିକ ସ୍ୱାର୍ଥ, କିଛି ଏମିତି କାମ କରୁଛନ୍ତି ଯେଉଁଥିରେ ଲୋକଙ୍କ ଜୀବନ ବିପଦ ଭିତରକୁ ଠେଲି ହୋଇଯାଉଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହିତ ବିଶ୍ୱଜିତ ପଟ୍ଟନାୟକଙ୍କ report, Kanak news.
Corona virus ନେଇ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ଜିଲ୍ଲାର ହସ୍ପିଟାଲକୁ ଏହି ଆଡଭାଇଜରୀ ଜାରି ହୋଇଛି। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଚାଇନାରୁ ଆସୁଥିବା ବିମାନ ଉପରେ ନଜର ରଖିବା ପାଇଁ କୁହାଯାଇଛି। ବିମାନ ବନ୍ଦରରେ ସ୍କ୍ରିନିଂ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁରୋଧ ବି କରାଯାଇଛି। ସଂକ୍ରମିତ ରୋଗୀ ସମ୍ପର୍କରେ ଜଣାପଡ଼ିଲେ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲା ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଜଣାଇବାକୁ ମଧ୍ୟ କୁହାଯାଇଛି। ଏଯାଏଁ ଚାଇନାରେ ଏହି ଭାଇରସ ସଂକ୍ରମଣରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ 19 ଜଣଙ୍କୁ ସଂକ୍ରମଣ ହୋଇଥିବା ସନ୍ଦେହରେ ଚିକିତ୍ସା କରାଯାଉଛି।
ମହାମାରୀର ରୂପ ନେଉଛି କରୋନା। ଚୀନ ସହ ବିଭିନ୍ନ ଦେଶରେ ଆତଙ୍କ। କରୋନା ବଢ଼ାଉଛି ଭୟ। ଚୀନରେ ଏହି ଭୂତାଣୁର 1287 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 41 ଜଣଙ୍କ ମୃତ୍ୟୁ ହୋଇଛି। ଚୀନର 29ଟି ପ୍ରୋଭିନ୍ସରେ କରୋନା ଭୂତାଣୁ ମହାମାରୀ ଭଳି ମାଡ଼ିଯାଇଥିବା ବେଳେ 237 ଜଣ ସଂକ୍ରମିତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କରୋନା ଭାଇରସ ପ୍ରଥମେ ଚୀନର ହୁବେଇ ଓ ହେଇଲଙ୍ଗଜିଆଙ୍ଗ ପ୍ରୋଭିନ୍ସରେ ଚିହ୍ନଟ ହୋଇଥିଲା। ଚୀନରେ କରୋନା ସଂକ୍ରମିତ 41 ମୃତକଙ୍କ ମଧ୍ୟରୁ 39 ଜଣ ହୁବେଇ ପ୍ରୋଭିନ୍ସର। କରୋନା ଭୂତାଣୁ ବ୍ୟାପିଯିବା ଭୟରେ ଚୀନ ସରକାର 29 ପ୍ରୋଭିନ୍ସର 2.6 କୋଟି ଲୋକଙ୍କୁ ଅନ୍ୟତ୍ର ଯିବା କିମ୍ବା ବାହାର ଲୋକ ସେଠାକୁ ଯିବା ଉପରେ କଟକଣା ଲଗାଇଛନ୍ତି। ସେପଟେ ଆଜି ଚୀନର ସବୁଠୁ ବଡ଼ ଉତ୍ସବ ଚୀନୀୟ ନୂଆବର୍ଷ ପାଳନ କରିବାକୁ ମଧ୍ୟ ବାତିଲ କରିଛି ପ୍ରଶାସନ। ଚୀନରୁ କରୋନା ଭାଇରସ ଡେଇଁ ଏବେ ଅନ୍ୟ ଦେଶକୁ ବ୍ୟାପିବାକୁ ଲାଗିଲାଣି। ଭାରତ, ଥାଇଲାଣ୍ଡ, ଜାପାନ, ଭିଏତନାମ, ଦକ୍ଷିଣ କୋରିଆ, ହଂକଂ, ସିଙ୍ଗାପୁର ପରେ ୟୁରୋପ ପହଞ୍ଚିଛି କରୋନା। ଫ୍ରାନ୍ସରେ 3 ଆକ୍ରାନ୍ତ ଚିହ୍ନଟ ପରେ ଚିକିତ୍ସା କରାଯାଉଛି। ଅଷ୍ଟ୍ରେଲିଆରେ ଜଣେ ଚୀନରୁ ଫେରିଥିବା 50 ବର୍ଷ ବୟସ୍କ ମହିଳାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଆମେରିକାର ଶିକାଗୋରେ ଜଣେ ଚୀନ ଫେରନ୍ତା ମହିଳା ମଧ୍ୟ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କରୋନା ଭୂତାଣୁକୁ ନେଇ ଭାରତରେ ମଧ୍ୟ ଭୟ ବଢ଼ିଛି। ଚୀନରୁ ଫେରୁଥିବା ଲୋକଙ୍କୁ ଭୂତାଣୁ ସଂକ୍ରମିତ ଆଶଙ୍କା କରାଯାଇ ଦେଶର ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଡ଼ା ଯାଞ୍ଚ ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଚୀନରୁ ଫେରିଥିବା 7 ଜଣ କେରଳ ବାସିନ୍ଦା କରୋନାରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ସେମାନେ ଭୂତାଣୁ ସଂକ୍ରମିତ ହୋଇଥିବା ଆଶଙ୍କା କରି ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ପୂର୍ବରୁ ମୁମ୍ବାଇର 2 ଜଣ, ହାଇଦ୍ରାବାଦରେ ଜଣଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଥଣ୍ଡା ଓ କାଶ ହେବା ସହ କରୋନା ଭାଇରସର ଲକ୍ଷଣ ଦେଖାଦେବାରୁ ତୁରନ୍ତ ସେମାନଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଏହାଛଡ଼ା ଚୀନ ଫେରନ୍ତା ଯାତ୍ରୀମାନଙ୍କଠାରେ କରୋନାର ଲକ୍ଷଣ ଦେଖାଦେଲେ କିମ୍ବା ସାମାନ୍ୟ ଅସୁସ୍ଥ ହେଲେ ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଅନୁଧ୍ୟାନ କରାଯାଉଛି।
भारत सरकार जितने भी देश में तमाम एयरपोर्ट्स हैं वहां पे स्क्रीनिंग की व्यवस्था करे और कोई इस तरह का संदिग्ध अगर इस वायरस को कैरी करके और हमारे देश में आ रहा हो तो उसके पुख्ता इंतजाम भारत सरकार को भी करने चाहिए। हमने हमारे महकमे को एडवाइजरी जारी की है पूरे प्रदेश के अंदर, इस तरह की परिस्थिति कहीं निर्मित होती है उसका एडवांस मैनेजमेंट किया जाए।
ଏଯାଏଁ କରୋନା ଭୂତାଣୁର ପ୍ରତିଷେଧକ ଟୀକା ମିଳିପାରିନାହିଁ। ସେପଟେ ବିଶ୍ୱ ପାଇଁ ବିପଦ ଭାବେ ଉଭା ହୋଇଛି ଏହି ମାରାତ୍ମକ ଭୂତାଣୁ। ଅନ୍ୟପଟେ ପୂର୍ବରୁ 2002, 2003 ମସିହାରେ ଚୀନରେ ଏହି ମାରାତ୍ମକ ଭୂତାଣୁ 800 ବ୍ୟକ୍ତିଙ୍କ ଜୀବନ ନେଇଥିଲା। Bureau report, Kanak news.
Nirbhaya ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ଫାଶୀର ସମୟ ଗଡ଼ାଇବାକୁ ବିଭିନ୍ନ କୌଶଳ ଆପଣାଉଛନ୍ତି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ନିର୍ଭୟା ଦୋଷୀ ମୁକେଶ ସିଂ। ମୁକେଶର ଓକିଲ ଏନେଇ ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ଜାନୁଆରୀ 27 ତାରିଖରେ ଏହି ଆବେଦନର ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ନିର୍ଭୟା ମାମଲାର 4 ଦୋଷୀଙ୍କ ମଧ୍ୟରୁ ମୁକେଶ ସିଂର ରାଜକ୍ଷମା ଆବେଦନକୁ ଜାନୁଆରୀ 17ରେ ଖାରଜ କରିଦେଇଥିଲେ ରାଷ୍ଟ୍ରପତି। ଏହାପରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଟିଆଲା ହାଉସକୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏବେ ପୁଣି ଫାଶୀକୁ ବିଳମ୍ବିତ କରିବା ପାଇଁ ଦୋଷୀ ମୁକେଶ ସୁପ୍ରିମକୋର୍ଟ ଯାଇଥିବା କୁହାଯାଉଛି। ସେପଟେ ଦୋଷୀ ବିନୟ ଶର୍ମା, ପବନ ଗୁପ୍ତା ଏବଂ ଅକ୍ଷୟ ଠାକୁରର ମର୍ସି ପିଟିସନ ଓ କ୍ୟୁରେଟିଭ୍ ପିଟିସନ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଆବଶ୍ୟକ କାଗଜପତ୍ର ଦେଉନଥିବା ଅଭିଯୋଗ କରି ଗତକାଲି ପଟିଆଲା ହାଉସକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୋଷୀଙ୍କ ଓକିଲ, ଯାହାକୁ ନେଇ ଆଜି ପଟିଆଲା ହାଉସକୋର୍ଟରେ ଶୁଣାଣି ହୋଇଛି। ତିହାର ଜେଲ୍ ପକ୍ଷରୁ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରାଯିବା ପରେ କୋର୍ଟ ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି, ଏ ମାମଲାରେ ଏବେ ଆଉ କୌଣସି ବି ନିର୍ଦ୍ଦେଶ ଜାରି କରାଯିବ ନାହିଁ।
देश के महामहिम राष्ट्रपति महोदय कितनी तेजी से इसी याचिका को जैसे उनके पास पहुंची और डे टू डे एकदम भाग के घंटों घंटों में ही वो इसको डिसमिस कर दिया गया, जबकि क्या है उसके फैक्ट, क्या है तथ्य, क्या है उसकी चीज़ें थी। आज भी राष्ट्रपति भवन में 250 दया याचिकाएं अभी लंबित हैं, पेंडिंग हैं। पिक एंड चूज का फार्मूला अपनाया गया इस पिटीशन में, केवल media pressure, public pressure, political pressure की वजह से।
एपी सिंह जानबूझ करके मिसयूज कर रहे हैं लॉ का कि ये जो डेथ सेंटेंस है इसको फर्दर और ज़्यादा डिले किया जा सके, तो इस कोर्ट ने भी और डिस्पोज ऑफ का ऑर्डर किया है और इनको कहीं से कोई रिलीफ नहीं मिलने वाली जो डिले टैक्टिक यूज कर रहे हैं।
କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଚାଲିଥିବା ପୁନର୍ବିନ୍ୟାସ, ଥଇଥାନ ଏବଂ ସହାୟତା ପାଇଁ ପ୍ୟାକେଜକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା ଏବଂ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଗୃହ, ମାଛ ମାର୍କେଟ କ୍ୟାମ୍ପସ୍, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଏବଂ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କ ଘର ଏବଂ ଜମି ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ସିଧାସଳଖ ଅଧିଗ୍ରହଣ କରାଯିବ। ଏଥିପାଇଁ ଉପଯୁକ୍ତ କ୍ଷତିପୂରଣ ବି ଦିଆଯିବ।
ବିଶ୍ୱସ୍ତରୀୟ ହେବ କଟକ ବଡ଼ ମେଡିକାଲ। କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ ଆସିଲା ପ୍ୟାକେଜ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅନ୍ତର୍ଜାତୀୟ ମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯିବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା।
ଏସ୍ସିବିର ସମ୍ପ୍ରସାରଣ ପାଇଁ 25 ଏକର ଜମି ଅଧିଗ୍ରହଣ କରାଯିବ। ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାରେ ଅନେକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ କ୍ଷତିଗ୍ରସ୍ତଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ପ୍ରାଥମିକତା ଦେଇଛନ୍ତି ସରକାର।
ଲୋକଙ୍କୁ ସହାୟତା ଓ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଗୃହ, ମାଛ ମାର୍କେଟ କ୍ୟାମ୍ପସ, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ସ୍ଥିତିବାନ ତତ୍ତ୍ୱ ଥିବା ଘର ଓ ଜମି ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯାଇ ଅଧିଗ୍ରହଣ କରାଯିବ। ନଜର ପକାନ୍ତୁ କାହାକୁ ଦିଆଯିବ କେତେ ସହାୟତା। ସ୍ଥାନାନ୍ତର ସହାୟତା, ପ୍ରତି ପରିବାରକୁ ପରିବହନ ଖର୍ଚ୍ଚ ଏବଂ ଜରୁରୀ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କା ଦିଆଯିବ। ଅନଧିକୃତ ବାସଗୃହ, କ୍ଷତିଗ୍ରସ୍ତ ପରିବାରଙ୍କୁ ଏକାକାଳୀନ 50,000 ଟଙ୍କାର ସହାୟତା। ଅସ୍ଥାୟୀ ଆବାସ, ସିଡିଏ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଅଞ୍ଚଳରେ ପ୍ରତି ପରିବାରକୁ ଅସ୍ଥାୟୀ ଭାବରେ ନିଜ ଖର୍ଚ୍ଚରେ ଗୃହ ନିର୍ମାଣ ପାଇଁ ଅନୁମତି ଦିଆଯିବ। ମହାନଗର ନିଗମ ଦ୍ୱାରା ସେହି ଅଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଦୋକାନୀ ଓ ମାଛ ବିକ୍ରେତା, ମହାନଗର ନିଗମରେ ପଞ୍ଜୀକରଣ ହୋଇଥିବା ଦୋକାନୀ ଓ ମାଛ ବିକ୍ରେତାମାନଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା ସହାୟତା ରାଶି। ସେହିପରି କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଦିଆଯିବ।
ସ୍ଥାୟୀ ଦୋକାନ ଘର, ସ୍ଥିତିବାନ ତତ୍ତ୍ୱ ଥିବା ଜମିରେ ନିର୍ମିତ ସମସ୍ତ ଦୋକାନ ଘରଗୁଡ଼ିକୁ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଅଧିଗ୍ରହଣ କରାଯିବ। ଅନଧିକୃତ ଦୋକାନ ଘର ଏକାକାଳୀନ 30,000 ଟଙ୍କା, ଉଠା ଦୋକାନୀ ଏକାକାଳୀନ 20,000 ଟଙ୍କା, ଧାର୍ମିକ ଅନୁଷ୍ଠାନ ବା କ୍ଲବ ଏକାକାଳୀନ 1 ଲକ୍ଷ ଟଙ୍କାର ସହାୟତା, ଗାଈ ଗୁହାଳ ଏକାକାଳୀନ 30,000 ଟଙ୍କାର ସହାୟତା ଦିଆଯିବ। ସେହିପରି ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା ଅଧିକାରୀ ଓ କର୍ମଚାରୀଙ୍କୁ ନିୟମ ଅନୁଯାୟୀ ଘର ଭଡ଼ା ସହିତ 12 ମାସ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯିବ। ଫେବୃଆରୀ 28 ସୁଦ୍ଧା ଜମି ଅଧିଗ୍ରହଣ ଓ ମାର୍ଚ୍ଚ 1ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଲକ୍ଷ୍ୟ ରଖାଯାଇଛି। ଏସ୍ସିବିକୁ 3000 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ ଚିକିତ୍ସାଳୟ କରିବା ପାଇଁ ଯୋଜନା କରିଛନ୍ତି ସରକାର। କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସକାଳୁ ସକାଳୁ ସ୍କୁଲ ବାହାରିଥିଲେ ଦୁଇ ଗୁରୁମା, ହେଲେ ଜାଣିନଥିଲେ ଏହା ତାଙ୍କର ଶେଷ ଯାତ୍ରା ବୋଲି। ପିପିଲିରୁ ଦାଣ୍ଡ ମୁକୁନ୍ଦପୁର ଯାଉଥିବା ସମୟରେ ଦୁର୍ଘଟଣା ଘଟି ଦୁଇ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ସେତେବେଳେ ହୋଇଥିଲା ଯେତେବେଳେ ଗୁରୁମାଙ୍କର ସ୍କୁଟିକୁ ସାଇଡ୍ ମାରିଥିଲା ସାମ୍ନାପଟୁ ଆସୁଥିବା ଏକ ଟାଟା ଏସି। ଦୁଇ ଗୁରୁମାଙ୍କ ମୃତ୍ୟୁରେ ପିପିଲିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମୟ ସକାଳ 7ଟା 15 ମିନିଟ୍। ପିପିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟାଟା ଏସି। ପୁରୁଣା ଜାତୀୟ ରାଜପଥରେ ଗୋଟିଏ ସ୍କୁଟିରେ ପିପିଲିରୁ ଦାଣ୍ଡ ମୁକୁନ୍ଦପୁର ଯାଉଥିଲେ ଦୁଇ ଜଣ ଶିକ୍ଷୟିତ୍ରୀ। ପୁରୀଆଡ଼ୁ ଭୁବନେଶ୍ୱରକୁ ଆସୁଥିଲା ଟାଟା ଏସି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଟାଟା ଏସି ସ୍କୁଟିକୁ ସାଇଡ୍ ମାରିବା କାରଣରୁ ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବସିଥିବା ଦୁଇ ଶିକ୍ଷୟିତ୍ରୀ ଛିଟିକି ପଡ଼ିଥିଲେ। ଦୁର୍ଘଟଣା ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଏକ ଦୁଃଖଦ ପରିସ୍ଥିତି ଯାହା ପିପିଲି ଅଞ୍ଚଳରେ ଦେଖିବାକୁ ମିଳିଛି। ପାଖାପାଖି ଦୁଇ ଶିକ୍ଷୟିତ୍ରୀଙ୍କର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଥା ସାରା ପିପିଲି ଅଞ୍ଚଳରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଛି।
ଚାଲିଗଲେ ଦୁଇ ଗୁରୁମା। ସ୍କୁଲରେ ଶୋକାକୁଳ ପରିବେଶ। ମୃତ୍ୟୁ ହୋଇଥିବା ଦୁଇ ଶିକ୍ଷୟିତ୍ରୀ ଦାଣ୍ଡ ମୁକୁନ୍ଦପୁର ୟୁଜିଏମ୍ଇ ପୀତବାସ ସ୍କୁଲରେ ପାଠ ପଢ଼ାଉଥିଲେ। ମୃତକଙ୍କ ନାମ ସ୍ନେହଲତା ସାହୁ ଓ ଶୁଭଲକ୍ଷ୍ମୀ ପରିଡ଼ା। ଦୁଇ ଗୁରୁମାଙ୍କୁ ହରାଇ ଦାଣ୍ଡ ମୁକୁନ୍ଦପୁର ୟୁଜିଏମ୍ଇ ବିଦ୍ୟାଳୟରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଦୁଇ ପ୍ରିୟ ଗୁରୁମାଙ୍କ ମୃତ୍ୟୁର ଖବର ପାଇବା ପରେ ଅନ୍ୟ ସହଯୋଗୀଙ୍କ ଆଖି ଛଳଛଳ ହୋଇଯାଇଥିଲା। ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟ ସହକର୍ମୀମାନେ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ସେ ମୋର ଅତି ପ୍ରିୟ କଲିଗ ଥିଲା। ଆସନ୍ତାକାଲି ଜାନୁଆରୀ 26ରେ ତାଙ୍କ S3ରେ ପ୍ରୋଗ୍ରାମ୍ କରିବା ପାଇଁ ମୋ ସହିତ ସେ କଥା ହେଇଥିଲା କାଲି 4ଟା 5ଟା ସମୟରେ ଯେ ଭାଉଜ ଆସିବ ପିଲାମାନଙ୍କୁ ନେଇ ଏବଂ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ନେଇ ସେଠି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ସେ ଆରେଞ୍ଜ କରିଥିଲା ଏବଂ ସେ ମୋର ଅତି ପ୍ରିୟ ଏବଂ ସାନ ଭଉଣୀ ଭଳି ଥିଲା।
ମୋ ପିଲାବେଳର ସାଙ୍ଗ ଥିଲା, ମୁଁ ସବୁଦିନ ପାଇଁ ତାକୁ ହରେଇକି ବସିଲି।
ସେ ମୋର ସହକାରୀ ଥିଲା ଏବଂ ସେ ଆମ ସବୁ ପିଲାଙ୍କୁ ସ୍ନେହ ବାଣ୍ଟୁଥିଲା ଏବଂ କଣ୍ଟ୍ରୋଲ କରିବାର କାପାସିଟି ମଧ୍ୟ ତାର ଥିଲା ଏବଂ ସେ ମଧ୍ୟ ଭଲ ପାଠ ପଢ଼ାଏ ମଧ୍ୟ। ଏବଂ ସେ ପିଲା ସେଭଳି ଶିକ୍ଷୟିତ୍ରୀ ଏବଂ 2 ଜଣ ଶିକ୍ଷୟିତ୍ରୀ ଚାଲିଗଲେ, ସେଥିପାଇଁ ଆମେ ଭାରି ମର୍ମାହତ ଅଟୁ ଆଜ୍ଞା।
ଦେଖନ୍ତୁ, ଶୋକାକୁଳ ପରିବେଶ ଭିତରେ ସମ୍ଭବତଃ ସବୁ କଥା ଯେଉଁ ପୁରାତନ କଥାକୁ ଆଲୋଚନା ଭିତରକୁ ନେଉଛନ୍ତି, ନିଶ୍ଚିତ ଭାବରେ ଏକ କୋହଭରା ସ୍ଥିତିରେ ସମସ୍ତେ ଅଛନ୍ତି। ଆଶା କରିବୁ ନିଶ୍ଚିତ ଭାବରେ ଆର ଏକ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ତରଫରୁ ତଦନ୍ତ କରାଯାଉ। ଏ ଯେଉଁ ଆକ୍ସିଡେଣ୍ଟର ଯେଉଁ କ୍ଷୟକ୍ଷତି କରାହେଇଛି ଏବଂ ଯିଏ ଏଥିପାଇଁ ପ୍ରକୃତ ଦୋଷୀ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡବିଧାନ କରାଯାଉ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।